ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦକୁ ଏୟାରଲିଫ୍ଟ ହେଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ ହୋଇଛନ୍ତି ବଦ୍ରି। ଛାତିରେ ସମସ୍ୟା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, କେତେବେଳେ ଏୟାରଲିଫ୍ଟ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା କିଭଳି ଏବେ ରହିଛି ଏବଂ କ'ଣ ହେଲା ଏମିତି ହଠାତ୍?
ନିଶ୍ଚିତ ଭାବରେ ପୂଜା, ବଦ୍ରି ପାତ୍ରଙ୍କ ଅବସ୍ଥା ଗୁରୁତର ଅଛି, ଯାହାକି 2 ଦିନ ତଳେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତରମାନେ ତାଙ୍କର ଗୋଟେ ଅସ୍ତ୍ରୋପଚାର ବି ଛୋଟ ଧରଣର କରିଥିଲେ ତାଙ୍କର ହାର୍ଟରେ ବୋଲି ଯାହା ଆମକୁ ସୂଚନା ଅଛି ଗୋଟେ ସୂତ୍ରରୁ। ତାପରେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଉ ଟିକେ ବିଗିଡ଼ି ଯାଇଥିଲା, ଯାହାଫଳରେ କି ଆଜି ତାଙ୍କୁ ଏୟାରଲିଫ୍ଟ କରାଯାଇଛି ହାଇଦ୍ରାବାଦର ଗୋଟେ ଘରୋଇ ହସ୍ପିଟାଲକୁ ବୋଲି ବର୍ତ୍ତମାନ ଯାହା ସବିଶେଷ ତଥ୍ୟ ଅଛି ପୂଜା।
ମୁନା, ଯାହା ଆପଣ କହୁଛନ୍ତି, ପୂର୍ବରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କେବେଠୁ ଭର୍ତ୍ତି ହୋଇଥିଲେ?
2 ଦିନ ତଳେ ପୂଜା, ଯାହା ଆମ ପାଖରେ ସୂଚନା ଅଛି, 2 ଦିନ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ବିଧାନସଭାକୁ ଯାଉଥିଲେ, ତାଙ୍କର ନିତ୍ୟ ନିୟମିତ କାର୍ଯ୍ୟକ୍ରମରେ ବି ସେ ସାମିଲ ହଉଥିଲେ ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିଲା। ଯେହେତୁ ସେ ସୁଗାର ପେସେଣ୍ଟ ଥିଲେ, ତାଙ୍କର ସେ ମେଡିକେଟେଡ ରହନ୍ତି, ସବୁବେଳେ ମେଡିକାଲାଇଜ ରହନ୍ତି ଆଉ ସେ ବି ସ୍ୱାସ୍ଥ୍ୟକୁ ଜଗନ୍ତି। ତାପରେ ହଠାତ୍ ଏମିତି କାହିଁକି ହେଲା କିଛି ଜଣାପଡୁନି। ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ ନିଶ୍ଚିତ ଭାବରେ ଟିକେ ଗମ୍ଭୀର ବୋଲି ଆମେ ଅନୁମାନ କରିବା ପୂଜା।
ମୁନା, ହାଇଦ୍ରାବାଦରେ ପହଞ୍ଚି ସାରିଲେଣି କି ବା ସେଠାରେ କୌଣସି ହସ୍ପିଟାଲରେ ତାଙ୍କୁ ହସ୍ପିଟାଲାଇଜଡ କରାଗଲାଣି କି? ପରିବାର ପକ୍ଷରୁ ବା ସମ୍ପର୍କୀୟଙ୍କ ସୂତ୍ରରୁ କିଛି ସୂଚନା ମିଳିପାରୁଛି?
ନା ପୂଜା, ଯାହା ସୂଚନା ଅଛି, ଏଇ ଖୁବ କମ ସମୟ ତଳେ ତାଙ୍କୁ ଏୟାରପୋର୍ଟ ନିଆଯାଇଥିଲା ଆଉ ସେଠାରୁ ତାଙ୍କୁ ଏୟାରଲିଫ୍ଟ ପାଇଁ ବ୍ୟବସ୍ଥା ଚାଲିଥିଲା। ଅନୁମାନ ବୋଧହୁଏ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବେ ହାଇଦ୍ରାବାଦରେ, ନିଶ୍ଚିତ ରାସ୍ତାରେ ଥିବେ କିମ୍ବା ତାଙ୍କର ଜର୍ଣ୍ଣି ଯାତ୍ରା ଆରମ୍ଭ ହେଉଥିବ। ଆଉ କିଛି ସମୟ ଭିତରେ ତାଙ୍କର ହାଇଦ୍ରାବାଦରେ ଚିକିତ୍ସା ଆରମ୍ଭ ବୋଲି ଆମ ପାଖରେ ସୂଚନା ଅଛି।
ଧନ୍ୟବାଦ ମୁନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଇଏ ହେଉଛି ଏୟାରଲିଫ୍ଟ ସମୟର ଦୃଶ୍ୟ, ଯାହା ଆପଣ ଦେଖିପାରୁଛନ୍ତି। ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଉଛି। ଏୟାରଲିଫ୍ଟ ସମୟର ଇଏ ହେଉଛି ଚିତ୍ର। 2 ଦିନ ତଳେ ସେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଜି ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା ପରିବାର ପକ୍ଷରୁ ଏବଂ ଆଜି ତାଙ୍କୁ ଏୟାରଲିଫ୍ଟ କରାଯାଇଛି। କିଛି ସମୟ ପୂର୍ବରୁ ହିଁ ଏୟାରଲିଫ୍ଟ ହୋଇଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର, ଯାହା ଆମ ପ୍ରତିନିଧି ମୁନା ସିଂ ସୂଚନା ଦେଉଥିଲେ ଯେ ହୁଏତ ଆଉ କିଛି ସମୟ ପରେ ସେ ହାଇଦ୍ରାବାଦରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କୁ ହସ୍ପିଟାଲାଇଜଡ କରାଯିବ, ଅଧିକ ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ। କିନ୍ତୁ ଇଏ ଏୟାରଲିଫ୍ଟ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। ସମର୍ଥକ, ସମ୍ପର୍କୀୟ ନିଶ୍ଚିତ ଭାବେ ତାଙ୍କୁ ଭେଟିବାକୁ ଆସିଥିବେ, ଯେହେତୁ ଗୁରୁତର ରହିଛି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। 2 ଦିନ ପୂର୍ବରୁ ହିଁ ତାଙ୍କର ଛାତିରେ ଯନ୍ତ୍ରଣା ସେ ଅନୁଭବ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ତାଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏବଂ ଯାହା ସୂଚନା, ହାଇଦ୍ରାବାଦକୁ ଏୟାରଲିଫ୍ଟ ହୋଇଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। ଏୟାରଲିଫ୍ଟ ସମୟର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତାଙ୍କୁ ହାଇଦ୍ରାବାଦରେ ହିଁ ଟ୍ରିଟମେଣ୍ଟ କରାଯିବ, ଏଥିପାଇଁ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ମୁନ୍ନା ସିଂ ଯାହା ଆମକୁ ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱର ଏୟାରପୋର୍ଟରୁ ଏୟାରଲିଫ୍ଟ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ପାଖାପାଖି କେତେ ସମୟ ହେବ ଏୟାରଲିଫ୍ଟ ହୋଇଛନ୍ତି ଏବଂ ହାଇଦ୍ରାବାଦରେ କେତେବେଳେ ପହଞ୍ଚିବେ, ହସ୍ପିଟାଲାଇଜଡ କେତେବେଳେ ହେବେ, ଅଧିକ ସୂଚନା କ'ଣ ମିଳୁଛି?
ପୂଜା, ଦେଖନ୍ତୁ, ମୋର ସହଯୋଗୀ ମୁନା ସିଂ ଯାହା ସୂଚନା ଦଉଥିଲେ ଏବଂ ଏପଟେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବବ୍ରତ ପାତ୍ରଙ୍କ ସୂଚନା ଅନୁସାରେ ଯେ ଗତକାଲି ସକାଳେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ବିଧାୟକ ବଦ୍ରିନାରାୟଣ ପାତ୍ର। ତାଙ୍କ ଛାତିରେ ପେନ୍ ଉଠିଥିଲା। ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଥିରେ ମଧ୍ୟ ଚିକିତ୍ସା କରାଯାଇଥିଲା। ପୁଣି ହଠାତ୍ କିଛି ଅନ୍ୟ ଏକ ରୋଗରେ ମଧ୍ୟ ସେ ଆକ୍ରାନ୍ତ ହେଇଥିଲେ। ଆକ୍ରାନ୍ତ ହେବା ପରେ ସେ ବାନ୍ତି କରିଥିଲେ। ବାନ୍ତି କରିବା ପରେ ଏଠି ଚିକିତ୍ସା ସୁବିଧା ନଥିବାରୁ ଯାହାକି ବିଧାୟକ ଜଣେ ପୁଣି ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡିଛି। ବାହାର ରାଜ୍ୟକୁ ଯାଇଛନ୍ତି, ଯୋଉଟାକି ଆନ୍ଧ୍ରକୁ ତାଙ୍କୁ ନିଆଗଲା। ଏଠି 5:45ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କର 5:45ରେ ଏୟାର ଆମ୍ବୁଲାନ୍ସଟି ଆନ୍ଧ୍ର ଅଭିମୁଖେ ଯାଇଛି, ହାଇଦ୍ରାବାଦକୁ ନେଇଛନ୍ତି। ସେଠି AIG, Asian Institute of Gastrology ଯୋଉ ହସ୍ପିଟାଲଟି ଅଛି, ସେଠି ତାଙ୍କର ଚିକିତ୍ସା ହେବ। ସେଥିପାଇଁ ତାଙ୍କ ପୁଅ ଦେବବ୍ରତ ପାତ୍ର ଏହି ସୂଚନା ଦେଇଥିଲେ ଯେ କାଲି ସକାଳ 7ଟା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାହେଇଥିଲା। ସେଥିରୁ ଚିକିତ୍ସକମାନେ, ଯୋଉ ଡାକ୍ତରମାନେ ଚିକିତ୍ସା କରିବା ପରେ ସେ କହିଥିଲେ ଯେ ହୃଦଘାତରେ ସେ ଶିକାର ହେଇଥିଲେ। ହୃଦଘାତରେ ଶିକାର ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଚିକିତ୍ସା ହେବା ପରେ ସେ ହଠାତ୍ ରକ୍ତ ବାନ୍ତି କରିଥିଲେ। ରକ୍ତ ବାନ୍ତି କରିବାର କାରଣ କଣ ସବୁ ଦେଖିବା ପରେ ତାଙ୍କର ଷ୍ଟୋମାକରେ କିଛି ପ୍ରୋବ୍ଲେମ ଥିଲା, ଯାହାଫଳରେ କି ରକ୍ତ ବାନ୍ତି କରିଥିଲେ। ଏହା ଭୁବନେଶ୍ୱରରେ ଏଇ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ, ସେଇଥିପାଇଁ ତାଙ୍କୁ ବାହାର ରାଜ୍ୟକୁ ନିର୍ଭର କରିବାକୁ ପଡିଲା ଏବଂ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହେବାକୁ ପଡିଲା। ତାଙ୍କ ପରିବାର ଲୋକେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ଆଜି ସେଇ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଏୟାରପୋର୍ଟକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ। ଆମ୍ବୁଲାନ୍ସରୁ ଏୟାର ଆମ୍ବୁଲାନ୍ସ।
ନିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚେଷ୍ଟ ପେନ୍ ହେଲା ସକାଳେ ଆଉ ସେ ଅସୁସ୍ଥ ଅନୁଭବ କଲେ। ନିଜ ଘରେ ମଧ୍ୟ ପଡ଼ି ରହିଲେ ବିଛଣାରେ। ବିଛଣା ପଡ଼ି ରହିଲା ପରେ ଭଲ ଲାଗୁଥିଲା କହିଲେ। ତାପରେ ଆମେ ଡକ୍ଟର କନସଲ୍ଟ କଲୁ। ତାଙ୍କର ଯେଉଁ ସିମ୍ପଟମ୍ସ ଥିଲା, ଅଲମୋଷ୍ଟ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଭଳିଆ ଆମକୁ ଲାଗିଲା। ତେଣୁ ଆମେ କାର୍ଡ଼ିଓଲୋଜି ଡକ୍ଟର ବ୍ରଜ ଦାସକୁ କନସଲ୍ଟ କଲୁ ଆପୋଲୋର। ସିଏ ନେଇ ଆସିବା ପାଇଁ କହିଲେ। ତାପରେ ନେଲା ପରେ ତାଙ୍କର ଏଞ୍ଜିଓଗ୍ରାମ ହେଲା। ଏଞ୍ଜିଓଗ୍ରାମ ପରେ ଦେଖିଲେ ବ୍ଲକେଟ୍ ଦୁଇଟି ଥିଲା। ଦୁଇଟା ବ୍ଲକେଟ୍ ପାଇଁ ସିଏ ତାକୁ ଷ୍ଟେଣ୍ଟ ଲଗେଇଲେ। ଲଗେଇଲା ପରେ ସେ ଅପରେସନ୍ ସରିଗଲା। ଅଲମୋଷ୍ଟ ଅଲ୍ 2ଟା ଭିତରେ ସବୁ ସରିଯାଇଥିଲା। କିନ୍ତୁ ତା ବାହାରେ ତାଙ୍କର ଆଉ ଗୋଟେ ସେପାରେଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟା ଗୋଟେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଥିଲା ଷ୍ଟୋମାକ୍ ଭିତରେ, ଯେଉଁଟା ବାବଦରେ ଆମେ କେହି ଜାଣିନଥିଲୁ। ଇଭେନ୍ ବାପା ନିଜେ ବି ଅନୁଭବ କରିନାହାନ୍ତି ବୋଧହୁଏ। ଆଡ଼ଭାଇସ୍ କଲେ ଆମକୁ ଯେ ଆପଣ ବାହାରକୁ ହାଇଦ୍ରାବାଦରେ ଯେଉଁ AIG ଅଛି, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗାଷ୍ଟ୍ରୋ, ସେଠିକି ଆପଣ ନେଇଯାଆନ୍ତୁ।
ନିରଞ୍ଜନ, ତାଙ୍କ ପୁଅ ଯାହା ସୂଚନା ଦେଉଥିଲେ, କାର୍ଡିଆକ୍ ଆରେଷ୍ଟ ହୋଇଥିଲା ଏବଂ ଦୁଇଟି ବ୍ଲକେଜ୍ ଥିଲା, ଷ୍ଟେଣ୍ଟ ମଧ୍ୟ ଲଗାଯାଇଥିଲା। 2ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପୁଣି ଷ୍ଟୋମାକ୍ରେ କିଛି ପ୍ରୋବ୍ଲେମ୍ ହେବାରୁ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଛି। ଆଉ ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା 5:45ରେ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ଅଭିମୁଖେ ଯାଇଛନ୍ତି। ପାଖାପାଖି ଘଣ୍ଟାଏକରୁ ଦେଢ଼ ଘଣ୍ଟା ମଧ୍ୟରେ ହାଇଦ୍ରାବାଦ ସେ ଆପୋଲୋ ହାଇଦ୍ରାବାଦର ସେଇ AIG ହସ୍ପିଟାଲରେ ପହଞ୍ଚିବେ ଏବଂ ସେଠି ଚିକିତ୍ସା ହେବ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ସାନ ପୁଅ ସେ ଏୟାର ଆମ୍ବୁଲାନ୍ସ ଯୋଗେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ପୁଅମାନେ ମଧ୍ୟ ଅଛନ୍ତି। ସେମାନେ ପରବର୍ତ୍ତୀ ବାଇ ରୋଡ ଯାଇକି ପହଞ୍ଚିବେ, ସେଠି ହାଇଦ୍ରାବାଦରେ ପହଞ୍ଚିବେ, ଯାହା ସୂଚନା ରହିଛି। ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ବିଧାୟକ ବଦ୍ରିନାରାୟଣ ପାତ୍ର ସେଠି ଯିବେ ଏବଂ ଚିକିତ୍ସା ହେଇକି ପୁଣି ସୁସ୍ଥ ହେଇକି ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଫେରିବେ, ତାଙ୍କ ଗାଁକୁ ଫେରିବେ ଏବଂ ସମସ୍ତ ପୁଣି
ନିହାତି ସମସ୍ତଙ୍କର ସେ କାମନା ରହିବ ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।